60 ଘଣ୍ଟା ପରେ ଦେବୀ ମୁହାଣରୁ ଉଦ୍ଧାର ହୋଇଛନ୍ତି 12 ମତ୍ସ୍ୟଜୀବୀଙ୍କ ସହିତ ଦୁଇ ମାଛଧରା ଟ୍ରଲର। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ଜେଠି ନିକଟରୁ ଗତ ଶନିବାରଠାରୁ ମା କାଳୀ ଆଉ ମା ପାର୍ବତୀ ନାମକ ଦୁଇ ମାଛଧରା ଟ୍ରଲର ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଇଥିଲେ। କିନ୍ତୁ ଶନିବାର ସକାଳ 9 ଘଟିକା ସମୟରେ ମା ପାର୍ବତୀ ଟ୍ରଲରର ଇଞ୍ଜିନ୍ ଗିୟର ବକ୍ସ ଭାଙ୍ଗିଯିବାରୁ ସମୁଦ୍ର ମଧ୍ୟରେ ଖବର ପାଇ ମା କାଳୀ ନାମକ ଟ୍ରଲର ଉଦ୍ଧାର କରିବାକୁ ଯାଉଥିବା ବେଳେ ସମାନ ଘଟଣା ପୁଣି ଘଟିଲା ଆଉ ଇଞ୍ଜିନ୍ର ଗିୟର ବକ୍ସ ଭାଙ୍ଗିଥିଲା। ତେବେ ଶନିବାରଠାରୁ ଅସ୍ତରଙ୍ଗ ଦେବୀ ମୁହାଣଠାରୁ 3 କିଲୋମିଟର ଦୂରରେ ମା ପାର୍ବତୀ ଆଉ ମୁହାଣଠାରୁ 2 କିଲୋମିଟର ଦୂରରେ ମା କାଳୀ ଟ୍ରଲର ରହିଥିଲା। କିନ୍ତୁ ନୂଆଗଡ଼ ସାମୁଦ୍ରିକ ଥାନା ଖବର ଦେବା ସତ୍ତ୍ୱେ ଥାନା ପାଖରେ ଥିବା ସ୍ପିଡ୍ ବୋଟ୍ ମୁହାଣ ମଧ୍ୟକୁ ସକ୍ଷମ ନଥିବାରୁ ଉଦ୍ଧାର କରିବାକୁ ଆଉ ଯାଇପାରିନଥିଲେ। ସୋମବାର ସକାଳେ ଅସ୍ତରଙ୍ଗ ସହ ମତ୍ସ୍ୟ ଅଧିକାରୀ ନୂଆଗଡ଼ ଜେଟିରୁ ଦୁଇଟି ଟ୍ରଲର ନେଇ ଉଦ୍ଧାର କରିବାକୁ ଯାଇଥିବା ବେଳେ ସମୁଦ୍ର ଅଶାନ୍ତ ଥିବାରୁ ଫେରି ଆସିଥିଲେ। ତେବେ ସୋମବାର ସନ୍ଧ୍ୟା ସମୟରେ ନୂଆଗଡ଼ ସାମୁଦ୍ରିକ ଥାନା ନିକଟରେ ଯୁଗ୍ମ ନିର୍ଦ୍ଦେଶକ ମୁରଲୀଧର ଜେନା, ସାମୁଦ୍ରିକ ଅତିରିକ୍ତ ମତ୍ସ୍ୟ ଅଧିକାରୀ ରମେଶ ଚନ୍ଦ୍ର ରାଉଳ, ତାଙ୍କ ସହିତ ମତ୍ସ୍ୟ ଅଧିକାରୀ ସତ୍ୟବ୍ରତ ଦାସ ଆଲୋଚନା କରି ଏକ ହାଲକା ଟାପା ସାହାଯ୍ୟରେ ଫସି ରହିଥିବା ଦୁଇ ଟ୍ରଲର ନିକଟକୁ ଇଞ୍ଜିନ୍ ଗିୟର ବକ୍ସ ପଠାଇଥିଲେ। ତେବେ ମା କାଳୀ ଓ ମା ପାର୍ବତୀ ଦେବୀ ମୁହାଣ ମଧ୍ୟରେ କାମ ହେବା ପରେ ମଙ୍ଗଳବାର ସନ୍ଧ୍ୟା ସମୟରେ ସୁରକ୍ଷିତ ଭାବେ ନୂଆଗଡ଼ ଜେଟି ନିକଟରେ ପହଞ୍ଚିଥିଲେ। ତେବେ ବାସ୍ତବିକ କେଉଁ କାରଣରୁ ଦୁଇ ବୋଟ୍ର ଭାଙ୍ଗିଗଲା ବା ଏଇ ଦୁଇ ଟ୍ରଲରର ଗିୟର ବକ୍ସ ଭାଙ୍ଗିଗଲା, ଏହା କୌଣସି ଏକ ସଂଯୋଗ ନା ଅଲୌକିକ ଅଭିଶାପ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।